ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆଜି ଆପଣମାନଙ୍କର ଯେଉଁ ଇଗ୍ନୋ ଡିଇସି କୋର୍ସ ଆପଣମାନେ ଯେଉଁମାନେ କରୁଛନ୍ତି, ଯେଉଁ ପ୍ରୋଜେକ୍ଟ ଆପଣମାନେ ସବମିଟ୍ କରିବେ, ପ୍ରୋଜେକ୍ଟର ସବମିଟ୍ ବେଳେ ଆପଣଙ୍କର ପ୍ରୋଜେକ୍ଟ ଫାଇଲ୍ କେମିତି ପ୍ରିପାରେସନ୍ କରିବେ, କ'ଣ କ'ଣ ଡକୁମେଣ୍ଟେସନ୍ ଆଡ଼୍ ହେବ ଏବଂ କେଉଁ ସିକ୍ୱେନ୍ସରେ ମାନେ ରଖିବେ, କ'ଣ କ'ଣ ସବୁ ଆଟାଚ୍ କରିକି ଆପଣ ସମ୍ପୂର୍ଣ୍ଣ ଦେବେ, ପୁରା କମ୍ପ୍ଲିଟ୍ ମୁଁ ପ୍ରାକ୍ଟିକାଲ ଭାବରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ପ୍ରୋଜେକ୍ଟ ଆପଣ କ'ଣ କ'ଣ ଆଟାଚ୍ କରିବେ ଏବଂ ଯେଉଁଦ୍ୱାରା କି ଆପଣଙ୍କ ପ୍ରୋଜେକ୍ଟ କେଉଁଠି ସବମିଟ୍ କରିବେ, ତ କମ୍ପ୍ଲିଟ୍ ତମାମ ବିଷୟରେ ମୁଁ ଅପଡ଼େଟ୍ ଦେବି, ଯେଉଁଦ୍ୱାରା କି ଆପଣଙ୍କ ପ୍ରୋଜେକ୍ଟର ରିଜେକ୍ଟ ନ ହେବାର କୌଣସି ଚାନ୍ସ ବି ରଖିବିନି। 0% ରିଜେକ୍ସନରେ ବା ସଠିକ୍ ଭାବରେ କିପରି ଭାବରେ ଆପଣଙ୍କ ପ୍ରୋଜେକ୍ଟଟାକୁ ସବମିଟ୍ କରିବେ, ତମାମ ବିଷୟରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ତା ପୂର୍ବରୁ, ଆପଣମାନେ ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁମାନେ ପ୍ରୋଜେକ୍ଟ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ଡିସପ୍ଲେ ଉପରେ ଯେଉଁ ଫୋନ୍ ନମ୍ବର ଦେଖାଉଛି, ସେ ଫୋନ୍ ନମ୍ବରରେ ଆପଣମାନଙ୍କର କଣ୍ଟାକ୍ଟ କରିନେବେ। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି, ଯଦ୍ୱାରା କି ଆମଠାରୁ ପ୍ରୋଜେକ୍ଟ ନେଇପାରିବେ, ଗାଇଡ଼ାନ୍ସ ମଧ୍ୟ ପାଇପାରିବେ। ଦେଖନ୍ତୁ, ତା ପୂର୍ବରୁ ଆମେ ଜଣାଉଛୁ, ପ୍ରୋଜେକ୍ଟ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ କବରା ଫାଇଲ୍ ଏଭଳିଆ ଗୋଟେ ଲାଗିବ। ଆପଣମାନେ କବରା ଫାଇଲ୍ ଏଣ୍ଟ୍ରି କରିପାରିବେ, ନହେଲେ ନିଜେ ଗୋଟେ ସିଲେକ୍ଟ କରିପାରିବେ। କେମିତି ଯଦି କବରା ଫାଇଲ୍ର କେମିତି ଏଇସବୁ ଜିନିଷ ଆପଣ ଏଣ୍ଟର କରିକି ସିଲେକ୍ଟ କରିକି ପ୍ୟାକିଂ କରିବେ କିମ୍ବା ଖାତା ସିଲେକ୍ଟ କରିବେ, ଯଦି ଜାଣିପାରୁନାହାନ୍ତି, ଆମ ଚ୍ୟାନେଲର ଗୋଟେ ଭିଡ଼ିଓ ଅଛି, ଯାଇକି ଏଇ ଯେଉଁ ଆସାଇନମେଣ୍ଟ କିପରି ଭାବରେ ସବମିଟ୍ କରିବେ, ସେଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲି ଗୋଟେ ପ୍ରାକ୍ଟିକାଲ କରିକି ଯେ ଏଇଗୁଡ଼ାକ କେମିତି ସର୍ଟିଂ ହେଉଛି, ସେଟାକୁ ତ ଆପଣ ସେଠି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସିମ୍ପଲ୍ ଆପଣ ଗୋଟେ କବରା ଫାଇଲ୍ ଆଣିଥିବେ, କବରା ଫାଇଲ୍ ଉପରେ ଗୋଟେ ଫ୍ରଣ୍ଟ ପେଜ୍ ରଖିବେ। ଫ୍ରଣ୍ଟ ପେଜ୍ ଆମଠାରୁ ଆମ ଆପ୍ରେ ଫ୍ରି କଣ୍ଟେଣ୍ଟ ଫୋଲ୍ଡରରେ, ଆପ୍ରେ ଗୋଟେ କଣ୍ଟେଣ୍ଟ ସବୁ ଗଲା ପରେ ଗୋଟେ ବକ୍ସ ଭଳିଆ ଥିବ, ଫ୍ରି କଣ୍ଟେଣ୍ଟ ଫୋଲ୍ଡରରେ ଏଇ ସବୁ ଯେଉଁ ମେଟେରିଆଲ୍ ଯେଉଁଟା କହୁଛି ଡାଉନଲୋଡ଼ କରିପାରିବେ, ସେଗୁଡ଼ା କରିପାରିବେ। ତ ଏଇ କଭର ପେଜ୍ ସେଇଠି ପାଇଯିବେ। କଭର ପେଜ୍ କ'ଣ କରିବେ? କବରା ଫାଇଲ୍ ଉପରେ ଗୋଟେ ସେଟିଂ କରିବେ। ଏଇ କବରା ଫାଇଲ୍, ଏଇ ଯେଉଁ କଭର ପେଜ୍ ଅଛି, କଭର ପେଜ୍ରେ କ'ଣ କ'ଣ ଫିଲ୍ଅପ୍ କରିବେ? ଏଇଠି ଲେଖା ହେଇଛି ଡିଇସି କୋର୍ସ କୋଡ଼୍, ଏଇଠି ଡିଇସି 4 ଲେଖିଦେବେ, ଆପଣଙ୍କ ନେମ୍ ଲେଖିଦେବେ, ଏନରୋଲମେଣ୍ଟ ନମ୍ବର ଲେଖିଦେବେ। ଏଇଠି ଏନରୋଲମେଣ୍ଟ ନମ୍ବର ଲେଖିଲା ବେଳେ ଯଦି ଗୋଟେ ସର୍ଟ ହେଉଛି, ତାହେଲେ ଏଇଭଳିଆ ଗୋଟେ ଗାର ଟାଣିକି ଏମିତି ଗୋଟେ ଆଉ ଗୋଟେ ପକାଇ ଦେଇପାରିବେ। ସିମ୍ପଲ୍ ଏଇଟା ଅଛି, ତ ଏଇଭଳିଆ ଗୋଟେ ଗାର ପକାଇଦେଲେ ଗୋଟେ ହେଇଗଲା ଆଉ ଗୋଟେ ବକ୍ସ, ବାସ୍, ଓକେ। ତାପରେ ଯେଉଁ ଦିନ ସବମିଟ୍ ଆପଣ ପଠେଇବେ ପୋଷ୍ଟାଲରେ କିମ୍ବା ନିଜେ ନେଇ ସବମିଟ୍ କରିବେ, ସେଇ ଡେଟ୍ରେ ପକାଇଦେବେ। ପ୍ରୋଗ୍ରାମରେ ଡିଇସି କୋଡ଼୍, ଆପଣ କୋର୍ସ କୋଡ଼୍ରେ ଡିଇସି 4 ଲେଖିବେ। ମିଡ଼ିୟମ୍ ଇଂଲିଶ ଆପଣ ଲେଖିଛନ୍ତି ନା ହିନ୍ଦୀ ଲେଖିଛନ୍ତି, ସେଇଟା ପକାଇବେ। ସେକ୍ସନ୍ ଆପଣଙ୍କ ଜାନୁଆରୀ ସେକ୍ସନ୍ ହେଇଥିଲେ ଜାନୁଆରୀ ପକାଇବେ, ଜୁଲାଇ ସେକ୍ସନ୍ ହେଇଥିଲେ ଜୁଲାଇ ପକାଇବେ। ମୋବାଇଲ ନମ୍ବର ପକାଇବେ, ଇମେଲ୍ ID ପକାଇବେ, ବାସ୍। ଏଇଟା ହେଉଛି କଭର କୋଡ଼୍। ଦେଖନ୍ତୁ, କଭର କୋଡ଼୍ ସେଭଳିଆ ଭିତରେ ବି ଗୋଟେ ରଖିବେ। ରଖିଲା ପରେ ଆପଣଙ୍କର ଏଇଠି କ'ଣ କରିବେ ନା, ଆପଣଙ୍କର ଏଇଟା ମୁଁ ପ୍ରାଇଭେସି ପାଇଁ ଇଏ କରୁଛି, ଏଇଟା ହେଉଛି ଆପଣଙ୍କର I card ରଖିବେ। ତାପରେ I card ପରେ ଆପଣଙ୍କର ଏଇଟା ଆପଣଙ୍କ ଯେଉଁ ଫର୍ମ ଫିଲ୍ଅପ୍ କରିଥିବେ, ସେ ଫର୍ମ ଫିଲ୍ଅପ୍ ରଖିବେ। ତାପରେ ଆପଣଙ୍କର କ'ଣ କରିବେ ନା, ଭିଡ଼ିଓ ଯଦି ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରିଥିବେ, ତାର ଲିଙ୍କଟା ଦେବେ। ଲିଙ୍କଟା ସିମ୍ପଲ୍ ଆପଣ ଗୋଟେ ପେପରର ମଧ୍ୟ, ସାଧା ପେପର ଏଇଭଳିଆ ଭାବରେ, ଏଇଭଳିଆ ଗୋଟେ ସାଧା ପେପର, ସେଇଭଳିଆ ଗୋଟେ ପେପର, ଆଉ ମୋ ଚ୍ୟାନେଲ୍ ନେମ୍ ଲେଖିଦେବେ। ଏଥର my video link, YouTube video link, channel name ଏଇଆ, ବାସ୍। ଲିଙ୍କଟାକୁ ଆପଣ କପି ଯେତେବେଳେ କରିବେ, ଲେଖିକି ବି ଦେଇପାରିବେ, ନହେଲେ ଆପଣ ପ୍ରିଣ୍ଟ ବାହାର କରିକି ଦେଇପାରିବେ। ଯଦି ପ୍ରିଣ୍ଟ ବାହାର କରିବେ, କେମିତି ଗୋଟେ ପ୍ରିଣ୍ଟ ବାହାର କରିବେ, ଗୋଟେ ଫଟୋ ଦେଖାଉଛି ଦେଖନ୍ତୁ, ଗୋଟେ ଡିସପ୍ଲେ ଉପରେ ଦେଖାଉଥିବ, ସେଇଟା ଦେଖାଉଥିବେ, ନହେଲେ ସିମ୍ପଲ୍ ହାତରେ ଆପଣ ଲିଙ୍କ ଗୁଡ଼ାକ ଲେଖିଦେଇକି ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ଇଏ ହେଉଛି। ତାପରେ ଆପଣଙ୍କୁ ବୁଝିପାରିଲେ, ଫ୍ରଣ୍ଟ ପେଜ୍, ତାପରେ I card, I card ପରେ ଆପଣଙ୍କ ଫର୍ମ ଫିଲ୍ଅପ୍ର ଯେଉଁ କରିଥିବେ, ଯେଉଁ ଫର୍ମ ଫିଲ୍ଅପ୍, ସେଇ ରସିଦଟା ଦେବେ। ତାପରେ ଆପଣଙ୍କର ଆନେକ୍ସଚର ରଖିବେ, ଆନେକ୍ସଚର ରଖିବେ। ଆନେକ୍ସଚର ପରେ ଆନେକ୍ସଚର ସବା ଲାଷ୍ଟରେ ଆପଣଙ୍କର ଗୋଟେ ଏଇ ସାର୍ଟିଫିକେଟ୍ ଗୋଟେ ପକାଇବେ। କେଉଁଟା ନା, ଯିଏ ଗାଇଡ଼ର ପଡ଼ିଥିବ, ତାଙ୍କ ଗାଇଡ଼ର ସାର୍ଟିଫିକେଟ୍ ପକାଇବେ। ତ ସାର୍ଟିଫିକେଟ୍ ପରେ ଆପଣଙ୍କର ଯେଉଁ ଡିଇସି 4 ପ୍ରୋଜେକ୍ଟ ଲେଖିଥିବେ, ଏଭଳିଆ ଫ୍ରଣ୍ଟ ପେଜ୍, ଆପଣଙ୍କ ଏସବୁ ଡିଟେଲ୍ସ ଆପଣ ରଖିଥିବେ। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯେଉଁ table of content। Table of କଣ୍ଟେଣ୍ଟର ସବୁ ଡେଟ୍ ସବୁ ପକେଇବେ, ପେଜ୍ ନମ୍ବର ପକାଇଥିବେ, କେତେ ନମ୍ବର ପେଜ୍ରୁ କେଉଁ କେତେ ପେଜ୍ ଅଛି। ମୁଁ ପକେଇନି, ଏଇଟା ପକାଇଦେବେ। ଟେବୁଲ୍ ଅଫ୍ କଣ୍ଟେଣ୍ଟ ନିହାତି ଭାବରେ ପକାଇବେ। ତାପରେ ଆପଣଙ୍କର ଫେଜ୍ ୱାନ୍ ଯେଉଁ ରହୁଛି, ଦେଖନ୍ତୁ ଆପଣ ଏଇଟା ଟେବୁଲ୍ ଅଫ୍ କଣ୍ଟେଣ୍ଟ ପରେ ଫେଜ୍ ୱାନ୍ର ଆପଣଙ୍କର ଡେ ୱାନ୍ ଠାରୁ ଆପଣ ଷ୍ଟାର୍ଟ ହେଇଗଲା। ଯଦି ଆପଣ କିଛି ଫଟୋ ଉଠେଇଛନ୍ତି ପିଲାଙ୍କ ସହିତ, ସେଇଟାକୁ ଗୋଟେ ଏଇଭଳିଆ ଏ ପେପରରେ ଗୋଟେ କଲର୍ ପ୍ରିଣ୍ଟ ବାହାର କରି ଆଣିବେ। ଡେ ୱାନ୍ର ପୂର୍ବରୁ କିଛିଟା ଫଟୋ ରଖିଦେବେ। ଆପଣଙ୍କର ଫେଜ୍ ଟୁ ପୂର୍ବରୁ କିଛି ଫଟୋ ରଖିଦେବେ, ଯଦ୍ୱାରା କି ଆପଣଙ୍କ ମାର୍କ ଅଧିକ ଆସିବ। ଯେଉଁ ଯେଉଁ ଫଟୋ ଆଡ଼୍ କରିଥିବେ, ଯେତେ ପିକ୍ଚର ଆଡ଼୍ କରିଥିବେ, ଯେତେ ଫଟୋ ଆଡ଼୍ କରିଥିବେ, ତ ଆପଣଙ୍କର ମାର୍କ ମଧ୍ୟ ଭଲ ଆସିବ। ତ ଦେଖନ୍ତୁ, ଆମଠାରୁ ଯେଉଁମାନେ ପ୍ରୋଜେକ୍ଟ ନେଇଥିବେ, ବହୁତ ଭଲ ଚିତ୍ର ସବୁ ଆମେ ଦେଇଥିଲୁ। ଯେଉଁମାନଙ୍କର ମାର୍କ ଅଧିକାଂଶ ପିଲା, ସେଇଥିପାଇଁ ଆମର ମାର୍କଟା ଆସେ ପ୍ରୋଜେକ୍ଟ ଠାରୁ। ଯେଉଁମାନେ ନେଇନାହାନ୍ତି, ଆମ ଡିସପ୍ଲେ ଉପରେ ଯେଉଁ ନମ୍ବର ଶୋ କରୁଛି 637288599, ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରି ନେଇପାରିବେ। ତ ସିମ୍ପଲ୍ ଏଇଭଳିଆ ରହିଲା। ତ ଜାଣିପାରିଲେ, ଏଇଭଳିଆ ଭାବରେ ଏଇ ପ୍ରୋଜେକ୍ଟ ଫାଷ୍ଟ ଆପଣଙ୍କର କଭର ପେଜ୍, ତାପରେ ଆପଣଙ୍କର I card, I card ପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ଯେଉଁ କରିଥିବେ ସେ ରସିଦ, ତାପରେ ଆନେକ୍ସଚର। ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ କରିଛନ୍ତି, ଲିଙ୍କ ଦେବେ, ନହେଲେ ମୁଁ ଏଟାକୁ ଲିଙ୍କ ଦେଇନି ଏଥିପାଇଁ, କାରଣ ମୁଁ ପେନ୍ ଡ୍ରାଇଭ୍ରେ ଦେବି।
ତାପରେ ଆନେକ୍ସର, ଆନେକ୍ସର ପରେ ଆପଣଙ୍କର ଗାଇଡ଼ର ସାର୍ଟିଫିକେଟ୍, ତାପରେ ଯେଉଁ ସିକ୍ୱେନ୍ସରେ ଆପଣ ଟେବୁଲ୍ ଅଫ୍ କଣ୍ଟେଣ୍ଟ ରହିବ, ତାପରେ phase 1, phase 2, phase 3 complete ଏଭଳିଆ ରହିବ। ଏଇ ଫାଇଲ୍ଟାକୁ କ'ଣ କରିବେ ନା ମାନୁଆଲି ଆପଣ ଯାଇକି, ଫିଜିକାଲି ଆପଣଙ୍କର ଯାଇକି ସବମିଟ୍ କରିପାରିବେ ଆପଣଙ୍କ ରିଜନାଲ୍ ସେଣ୍ଟରରେ। ଆଉ ଯଦି ଆପଣ ରିଜନାଲ୍ ସେଣ୍ଟର ନ ଯାଉଛନ୍ତି, ତାହେଲେ ଆପଣ ସିମ୍ପଲ୍ ରିଜନାଲ୍ ସେଣ୍ଟରରୁ ଆଡ୍ରେସ୍ରେ ପୋଷ୍ଟାଲ୍ କରିଦେଇପାରିବେ। ଏଇଭଳିଆ ଗୋଟେ ଖାମ୍ ନେଇ ଆସିବେ। ଏଇଠି ଆପଣ ଫର୍ମରେ ଆପଣଙ୍କ ଆଡ୍ରେସ୍, ରିଜନାଲ୍ ସେଣ୍ଟର ଆଡ୍ରେସ୍ ମୁଁ ଦେଇ କହିଦେଇଛି ଭିଡ଼ିଓରେ। ରିଜନାଲ୍ ସେଣ୍ଟର ଆଡ୍ରେସ୍ରେ ଏଇ ଖାମ୍ ଭିତରେ ପୂରେଇକି ପୁରା, ଯଦି ଆପଣଙ୍କର ପେନ୍ ଡ୍ରାଇଭ୍ ଦେଉଛନ୍ତି, ଏଇ ଖାମ୍ ଭିତରେ ପେନ୍ ଡ୍ରାଇଭ୍ଟାକୁ ବି ମଧ୍ୟ ଏଣ୍ଟର କରିଦେବେ। ଆଉ ଯଦି ଆପଣ ୟୁଟ୍ୟୁବ୍ ଲିଙ୍କ୍ ଦେଉଛନ୍ତି, ତାହେଲେ ଆପଣ ତା ଭିତରେ ୟୁଟ୍ୟୁବ୍ ଲିଙ୍କ୍ ଲେଖିକି ଦେଇଦେବେ। ଏତିକି ହେଉଛି ସିକ୍ୱେନ୍ସ। ଏଇ ସିକ୍ୱେନ୍ସରେ ଆପଣ ପ୍ରୋଜେକ୍ଟ ଡିପୋଜିଟ୍ କଲେ ଆପଣଙ୍କର ପ୍ରୋଜେକ୍ଟଟା ସଠିକ୍ ଭାବରେ ଡିପୋଜିଟ୍ ହେବ। Thank you, Jay Jagannath.